ହଁ, ମୁଁ ବି ଅଧା ନିଦରୁ ଉଠିକି ଆସିଲି ପାଣି ଟିକେ ପିଇବି ବୋଲି।
ନାଇଁ ଅପା, ଜ୍ୟୋତି ଏଯାଏଁ ଘରକୁ ଫେରିନି।
ହରି ଓମ୍ ଶିବ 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 ଶିବ। ବିଗ୍ ବୋହୁ ସେତେବେଳୁ ଥାନାକୁ ଯାଇଛି, ଏ ଯାଏଁ ଫେରିନି। ସେ ରୁଦ୍ର ସାଙ୍ଗରେ ଥାନାରେ ରହିଗଲା ନା କଣ? ଆରେ ଦାୟିତ୍ୱ ବୁଦ୍ଧି ସୁଦ୍ଧି ସେ ଝିଅର କିଛି ଅଛି ନା ନାଇଁ?
ଆଉ ଆମେ ଅନେକ ଥର ଟ୍ରାଏ କଲୁଣି, ଜ୍ୟୋତି ଭାଉଜଙ୍କ ଫୋନ୍ ଲାଗୁନି।
I don't understand. Jyoti ତ ରୁଦ୍ରର ବେଲ୍ କରିବ ବୋଲି କହିକି ଯାଇଛି।
ବଟ୍ ଡ୍ୟାଡ୍, ପୋଲିସ ଷ୍ଟେସନକୁ ମୁଁ ନିଜେ ଫୋନ୍ କରିଥିଲି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ଜ୍ୟୋତି ଭାଉଜ ଭାଇର ବେଲ୍ କରିବା ଆଗରୁ ଭାଇର ବେଲ୍ ହେଇସାରିଥିଲା।
What? Jyoti ରୁଦ୍ରର ବେଲ୍ କରିନି, ଅଥଚ ରୁଦ୍ରର ବେଲ୍ ହେଇସାରିଛି? ଇଏ କେମିତି ପସିବଲ?
ଆରେ ଏଇ ତ ବିଗ୍ ବୋହୁ ଆସିଗଲା।
ଜ୍ୟୋତି!
ଆରେ ବିଗ୍ ବୋହୁ, ଏତେ ରାତି ଯାଇ ତୁ କୋଉଠି ଥିଲୁ?
ଜ୍ୟୋତି, ତୁ କୋଉଠି ଥିଲୁ? ଥାନାରେ ଥିଲୁ ତ? ଆଉ ଶକ୍ତି କଣ କହୁଛି, ତୁ ଥାନାକୁ ଯିବା ଆଗରୁ ରୁଦ୍ରର ବେଲ୍ ହେଇଯାଇଥିଲା। ତୁ ଯଦି ବେଲ୍ କରିନୁ, ତାହେଲେ ରୁଦ୍ରର ବେଲ୍ କଲା କିଏ?
ନିଅ, ତମ କାମ ହେଇଯାଇଛି। ରୁଦ୍ର ଏ ପ୍ରପର୍ଟି ଡକୁମେଣ୍ଟସରେ ସିଗ୍ନେଚର କରିଦେଇଛନ୍ତି।
ଆରେ ବାह, good, very good. Thank you Iti, thank you so much. Finally ମୁଁ ଯୋଉଟା ଆଚିଭ୍ କରିବାକୁ ଚାହୁଁଥିଲି ସେଟା ଆଚିଭ୍ କରିନେଲି। ରୁଦ୍ରର ସବୁ ବିଜନେସ୍ ଆଉ ପ୍ରପର୍ଟି ଏବେ ମୋର।
ତମ କାମ ତ ହେଇଗଲା ଶକ୍ତି, ହେଲେ ମୋ ପାଇଁ ଗୋଟେ ତମକୁ ଫେଭର କରିବାକୁ ପଡ଼ିବ।
ଫେଭର?
ହଁ, ମୁଁ ଚାହେଁ ଇନ୍ ଫ୍ୟୁଚର ରୁଦ୍ର ଆଉ ମୋ ଭିତରେ ଜ୍ୟୋତି କେବେ ନ ଆସୁ।
ଇତି, ତମକୁ ଗୋଟେ ଛୋଟ ସଜେସନ ଦେବି। ତମେ ନା ରୁଦ୍ରକୁ ଧରିକି ଗୋଟେ ଦୂର ଜାଗାକୁ ପଳା, ଯୋଉ ଜାଗାରେ ନର୍ମାଲ ଲୋକ କିଏ ପହଞ୍ଚିବା ଡିଫିକଲ୍ଟ ହବ। ଆଉ ତମେ ଦୁଇ ଜଣ ଲଭ୍ ବାର୍ଡ ଯାଇକି ସେଠି ତମର ଗୋଟେ ଛୋଟ ବସା ତିଆରି କର। ଆଉ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ସବୁବେଳେ ସେ କଥା ଧ୍ୟାନ ଦେବ ଯେମିତି ଜ୍ୟୋତି ସେ ଜାଗାକୁ ନ ପହଞ୍ଚେ।
Thanks for a suggestion, କିନ୍ତୁ ଏତେ ଜଲ୍ଦି ଏସବୁ ପସିବଲ ନୁହଁ। ଆଉ ଗୋଟେ କଥା, ତମକୁ ଯେତିକି କହିଲି ସେତିକି କର।
ରୁଦ୍ର, ମୁଁ ଆଗ ତୋଠୁ ତୋ ସ୍ତ୍ରୀ ଜ୍ୟୋତିକୁ ଅଲଗା କରିଦେଲି, ଆଉ ତାପରେ ତୋର ପ୍ରପର୍ଟିକୁ ବି ଛଡ଼େଇ ନେଲି। ତୋ ପାଖରେ ରହିଲା କ'ଣ? ହେଁ?
ହେଲେ କଣ ହେଲା? ଆପଣ ସବୁ କିଛି ଭାଇକୁ ଦେଇଦେଲେ, ହେଲେ ଆଉ ନୁହଁ। ମୁଁ ଆଉ ଏସବୁ ସହିବିନି। ମୋ ଘରୁ ବାହାର ଯାଆନ୍ତୁ।
ରହିଯା ଶିବାନୀ।
ଶକ୍ତିର ଏ ବିହେଭିୟର ଦେଖିକି ମୋ ରୁଦ୍ର ନିର୍ଦ୍ଦୋଷ ବୋଲି ମୋ ବିଶ୍ୱାସ ଆହୁରି ଦୃଢ଼ ହୋଇଯାଇଛି ଶିବାନୀ। ଜ୍ୟୋତି ଠିକ୍ କହିଥିଲା, ତୁ ଆଉ ପ୍ରୀତି ମିଶିକି ଏ ପ୍ଲାନ୍ ବହୁତ ଆଗରୁ କରିସାରିଲଣି।
ଆପଣ ଯାହା ଭାବିଲେ ଭାବନ୍ତୁ, ବଟ୍ ପ୍ଲିଜ ମୋ ଘର ଛାଡ଼ି ଚାଲି ଯାଆନ୍ତୁ।
ହଁ ହଁ, ଚାଲିଯିବେ, ଚାଲିଯିବେ ଓମ୍, ଆଉ ତାଙ୍କ ସାଙ୍ଗରେ ମୁଁ ବି ଚାଲିଯିବି।
ତ ଯାଉନ କଣ ପାଇଁ? ଯାଅ ପ୍ଲିଜ, ଯାଆନ୍ତୁ ପ୍ଲିଜ, କବାଟ ଖୋଲା ଅଛି।
ଛି, ତତେ ପୁଅ କହିବା ବେଳକୁ ମତେ ଲାଜ ଲାଗୁଛି। ତତେ ମୁଁ ମୋ ପେଟରୁ ଜନ୍ମ ଦେଇଛି ଏକଥା ଭାବିଲା ବେଳକୁ ମୋ ମୁଣ୍ଡ ତଳକୁ ହେଇଯାଉଛି।
ସେମିତି ମୁଣ୍ଡ ତଳକୁ କରିକି ଏ ଘରୁ ଚୁପଚାପ ଚାଲିଯାଅ ପ୍ଲିଜ।
ଶକ୍ତି ବାବା, ମାଲିକ ଆଉ ମ୍ୟାଡାମ ତମ ଡାଡ ମମି, ତମେ ତାଙ୍କ ପ୍ରତି ଏତେ ଅନ୍ୟାୟ କର ନାହିଁ, ଧର୍ମ ସହିବ ନାହିଁ।
ପାଟି ଚୁପ୍ କର, ନହେଲେ।
ନଳିନୀ ମା,
ତମର କିଛି ବି କହିବା ଦରକାର ନାହିଁ, ତମେ ଚୁପ୍ ରୁହ। ଡାଡି, ମା, ତମେ ଜମା ବି ମନ ଦୁଃଖ କରନି। ମୁଁ ଥିବା ଯାଏଁ ତମମାନଙ୍କର କିଛି ବି ହବନି।
ଏ ଦୁଃଖ।
ଡାଡି, ଚାଲନ୍ତୁ ଯିବା।
ହେଲେ ଆମେ କୁଆଡ଼େ ଯିବା?
ହଁ ଜ୍ୟୋତି, ଆମେ କୁଆଡ଼େ ଯିବା? କଣ ଭାବିଛୁ?
ଆପଣମାନେ ଆସନ୍ତୁ ମୋ ସହିତ।
ନାଇଁ ଜ୍ୟୋତି, ମୁଁ ଆଉ ଫେରିପାରିବିନି।
କଣ ପାଇଁ ଫେରିବନି ରୁଦ୍ର? କାହିଁକି?
ମଣିଷ ଥରେ ଖରାପ ବାଟରେ ଚାଲିଗଲେ ତା ପାଇଁ ଫେରିବାର ସବୁ ବାଟ ବନ୍ଦ ହେଇଯାଏ। ମୋ ପାଇଁ ବି ସେମିତି ସବୁ ବାଟ ବନ୍ଦ ହେଇଯାଇଛି। ମୁଁ ଖାଲି ଏତିକି କହିବି ଜ୍ୟୋତି, ତୁ ଖୁସିରେ ରହ, ବହୁତ ଖୁସିରେ ରହ, ବହୁତ ଭଲରେ ରହ।
ରୁଦ୍ର, ରୁଦ୍ର, ତମେ କାହା ସହିତ କଥା ହଉଥିଲ?
ଓହୋ, ଇଏ ତାହେଲେ ମୋ ଭାବନା ଥିଲା।
ରୁଦ୍ର, ମୁଁ ତୁମକୁ ପଚାରୁଛି ପରା, କୁହ କାହା ସହିତ କଥା ହଉଥିଲ?
ନାଇଁ ତି, କିଛି ନାହିଁ।
It's okay, ଛାଡ଼। ରୁଦ୍ର, ଦେଖିଲ ଏଇ ଶାଢ଼ୀଟା ମତେ ପସନ୍ଦ ଆସିଛି। ଦେଖିଲ ତମକୁ କେମିତି ଲାଗୁଛି? ମୁଁ ଏଇଟା ନେବି ତ?
ଜ୍ୟୋତି, ତୋ ଆଗକୁ ଆଉ ମୁଁ କେବେ ବି ଆସିବିନି ରୁଦ୍ର। ତୁ ଆଉ ତାକୁ କେବେ ବି ଦେଖିପାରିବିନି।
ମୋ ଘରୁ ବାହାର ଯାଆନ୍ତୁ।
ଶକ୍ତି ଏମିତି କଲେ ଆଜିର ମଣିଷ ପୁରା ବଦଳି ଯାଇଛି। ପିଲାଙ୍କୁ ଯେତେ ଶିକ୍ଷା ଦିଅ, ଯେତେ ସଂସ୍କାର ଦିଅ, ସମୟ ଆସିଲେ ସେମାନେ ବଦଳିଯିବେ। ଗୋଟେ ମୁହୂର୍ତ୍ତରେ ବି ମା ବାପାକୁ ସେମାନେ ପର କରିଦେବେ। ମୋ ଜୀବନ କଥା ଦେଖନ୍ତୁ, ମା ମରିଗଲା, ଖବର ପାଇଲା, ତଥାପି ସେ ଆସିଲାନି। ଦେଖନ୍ତୁ ଆଜିକାଲିକା ପିଲାଙ୍କ କଥା ଦେଖନ୍ତୁ।
ଦାମୋଦର ବାବୁ, ଆମ ପାଇଁ ଆପଣଙ୍କୁ କଷ୍ଟ ହଉନି ତ?
ଆରେ ନାଇଁ ନାଇଁ, ଆପଣ ଏ କ'ଣ କହୁଛନ୍ତି? ଆମେ ତ ସମସ୍ତେ ଗୋଟେ ପରିବାର।
ହେଲେ ଏ ପରିବାର ମୋ ରୁଦ୍ରଙ୍କ ବିନା ଅଧା। ଆଉ ଯେମିତି ବି ହଉ ଏ ପରିବାରକୁ ମତେ ପୁରା କରିବାକୁ ପଡ଼ିବ।
ଜ୍ୟୋତି, ଜ୍ୟୋତି, ତୁ ସେଠି କ'ଣ ପାଇଁ ଛିଡ଼ା ହେଇଛୁ? ହଁ, ଆରେ ଟିକେ ଏପଟ ସେପଟ ହେଲେ ତଳକୁ ଗଳି ପଡ଼ିବୁ। ଇଆଡ଼କୁ ଇଆଡ଼କୁ। ଆରେ ଆ କହୁଛୁ।
ସେଇଠି ରୁହ, ମୋ ପାଖକୁ ଆସନି।
ଆରେ ତୁ ଏମିତି କ'ଣ କହୁଛୁ?
ମୁଁ ଯଦି ତଳେ ପଡ଼ିଯିବି ତାହେଲେ ପଡ଼ିଯିବି, ମରିଯିବି। ମରିଗଲେ ତମର ଅସୁବିଧା କ'ଣ ହବ? ତମ ଜୀବନରୁ ତ ତମେ ମତେ ବାହାର କରିଦେଇଛ ନା। ତମେ ମତେ ଧୋକା ଦେଇଛ ରୁଦ୍ର, ଧୋକା ଦେଇଛ। ଏବେ ଆଉ ମୋ ପାଇଁ ବଞ୍ଚି ରହିବାର କୌଣସି ବି ମାନେ ନାହିଁ। କାହା ପାଇଁ ବଞ୍ଚିବି, କଣ ପାଇଁ ବଞ୍ଚିବି କୁହ ମତେ।
ନାଇଁ ଜ୍ୟୋତି, ତୁ ଜମା ବି ସେମିତି କହନି। ମୁଁ ତୋ ଆଗରେ ହାତ ଯୋଡୁଛି, ପ୍ଲିଜ ତୁ ଆଡ଼କୁ ପଳେଇ ଆ ପ୍ଲିଜ।
ନା, ମୁଁ ଆଉ ଜମା ବି ପଛକୁ ହଟିବିନି।
ଜ୍ୟୋତି, ତୁ ସେମିତି କହନି।
ମୋ ଅପରାଧ କଣ ଥିଲା ରୁଦ୍ର? କଣ ପାଇଁ ମତେ ତମଠୁ ଅଲଗା କରିଦେଲ କୁହ ମତେ।
ରୁଦ୍ର, ରୁଦ୍ର, କଣ ହେଲା?
ଜ୍ୟୋତି, ଜ୍ୟୋତି,
ପୁଣି ତମେ ଜ୍ୟୋତି ନାଁକୁ ଜପି ହଉଛ, ତାକୁ ହିଁ ମନେ ପକଉଛ? ଆରେ ରୁଦ୍ର, ତମେ ତାକୁ ଭୁଲି ଯାଉନ କଣ ପାଇଁ?
ଇତି, ମୁଁ ଜ୍ୟୋତିକି ଦେଖା କରିବା ପାଇଁ ଯିବି। ମୁଁ ଯିବି ତା ପାଖକୁ।
ରୁଦ୍ର, ରୁଦ୍ର, ତମେ ଯାଅନି ରୁଦ୍ର, ପ୍ଲିଜ ରୁଦ୍ର।
ମୋ ସାମ୍ନାରେ ଉଠ ଇତି, ମୋର ଜ୍ୟୋତିକି ଦେଖା କରିବା ବହୁତ ଜରୁରୀ। ଉଠ।
କିନ୍ତୁ ତମେ କହିଥିଲ ତମେ ଆଉ ତାକୁ ଦେଖା କରିବନି, ତାକୁ ଆଉ ମନେ ପକେଇବନି, ଆଉ ତା ଲାଇଫରୁ ବହୁତ ଦୂରକୁ ଚାଲିଯିବ।
ହଁ ଇତି, ମୁଁ କହିଥିଲି, କିନ୍ତୁ ପ୍ଲିଜ ମତେ ଏବେ ଯିବାକୁ ଦିଅ। ଉଠ।
କଣ ପାଇଁ? ହଁ।
ଇତି, ମତେ ଲାଗୁଛି ଜ୍ୟୋତି ଯେମିତି କୌଣସି ଗୋଟେ ଅସୁବିଧାରେ ପଡ଼ିଛି, ମତେ ଖୋଜୁଛି। ପ୍ଲିଜ ଇତି, ମତେ ଯିବାକୁ ପଡ଼ିବ। ତମେ ଉଠ, ମୋ ରାସ୍ତାରେ ଉଠ।
ନାଇଁ ରୁଦ୍ର, ନାଇଁ, ପ୍ଲିଜ ପ୍ଲିଜ ତମେ ଯାଅନି। ଜ୍ୟୋତିର କିଛି ବି ହେଇନି, ଏସବୁ ତମ ମନର ଭ୍ରମ, ଭୁଲ ଧାରଣା।
ନାଇଁ ଇତି, ମୁଁ ଯିବି, ମୁଁ ଥରେ ଯିବି।
ନାଇଁ ନାଇଁ ରୁଦ୍ର, ତମେ ଯାଇପାରିବନି।
ଇତି, ମୁଁ କଣ କହୁଛି ପରେ, ତମେ ମୋ ରାସ୍ତାରେ ଉଠ, ଉଠ ଇତି।
ରୁଦ୍ର, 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 ରୁଦ୍ର।
ରୁଦ୍ର, ରୁଦ୍ର, ତମେ ଚାଲି ଯାଉଛ କଣ ପାଇଁ?
ରୁଦ୍ର, ତୁ କଥା ଶୁଣ, ତୁ ଆମ ସାଙ୍ଗରେ ଚାଲ।
ରୁଦ୍ର, ତୁ ଆସିଛୁ? ରୁଦ୍ର,
ଏମାନଙ୍କ ପାଇଁ ମୋ ମନରେ ଖାଲି ରାଗ ଅଛି, ଘୃଣା ଅଛି। ଏମାନଙ୍କ ଖୁସି ଦେଖିଲେ ମୁଁ ଜମା ବି ସହିପାରେନି। ଆଉ ତୁ କହୁଛୁ ମୁଁ ଏମାନଙ୍କୁ ମିସ୍ କରୁଥିଲି? ଆଁ ଏ ଯା। ସତ କଥା ହେଲା ଯେ ତମମାନେ ଯୋଉ ରୁଦ୍ରକୁ ଖୋଜୁଛ, ମୁଁ ସେଇ ରୁଦ୍ର ନୁହଁ। ସେ ରୁଦ୍ର ବହୁତ ଭଲ, ବହୁତ ଭଦ୍ର। ଇଂଲିଶରେ ତାକୁ କଣଟା କହନ୍ତି ମ? ହଁ, ଜଣ୍ଟଲମ୍ୟାନ।
ରୁଦ୍ର, ତମେ ଡ୍ରାମା କରୁଛ, ତମ ଆଖିରୁ ଜଣା ପଡିଯାଉଛି।
ଚୁପ୍ କର, ଏକଦମ ଚୁପ୍। ଡ୍ରାମା ତ ତୁ କରୁଛୁ ଜ୍ୟୋତି, ତୁ କରୁଛୁ। ମୋ ରାଗ ମୋ ମୁଣ୍ଡକୁ ଚଢି ଯାଉଛି ଜ୍ୟୋତି, ମୁଁ ସହିପାରୁନି। ବୁଝିପାରିଲୁ ତୁ? ତୁ ମତେ କେବେ ବି ବଦଳେଇ ପାରିବୁନି, କେବେ ବି ନୁହଁ। ଆଉ ତୋର ଏ ନାଟକ ମୋ ମନକୁ କେବେ ବି ଜିତି ପାରିବୁନି, କେବେ ବି ନୁହଁ।
ରୁଦ୍ର,
ଯା, ତୋର ସବୁ ଭଲ ପାଇବା ତୁ ସେମାନଙ୍କୁ ଦେ, ତାଙ୍କ ମନକୁ ଜିତିବା ପାଇଁ ଚେଷ୍ଟା କର। ମୁଁ ଥକି ପଡିଛି ତମମାନଙ୍କ ଆଗରେ ଭଲ ହବାର ନାଟକ କରି କରି ମୁଁ ଥକି ପଡିଛି। ମୋ ଦ୍ୱାରା ଆଉ ହବନି, ଆଉ ହବନି, ମୋ ଦ୍ୱାରା ଆଉ ହବନି।
ତୁ ଆମକୁ ରାଗୁଛୁ ତ? ରାଗ, ଯେତେ ଗାଳି ଦବା କଥା ଦେ, ହେଲେ ତୁ ଫେରିଆ ବାବା, ଫେରିଆ।
ଏଥିରେ ଆମର କଣ ଭୁଲ ସେ କଥା ତ କହିଲୁନି। ଦେଖ ରୁଦ୍ର, ଏମିତି ରାଗିଲେ କୌଣସି କଥାର ସମାଧାନ ହୁଏନି। ଚାଲ ଚାଲ ମୋ ସାଙ୍ଗରେ।
ନା, ମୁଁ କାହା କଥା ବି ଶୁଣିବିନି, ଆଉ ଜମା ବି ଫେରିବିନି।
ଫେରିଲେ ବି ମୋ ଘରେ ତତେ ଜାଗା ମିଳିବ ନାହିଁ।
ତୁ ଜାଣି ଜାଣି ତା ମନରେ କଷ୍ଟ ଦଉଛୁ, ବିନା କାରଣରେ ତାକୁ ଦୋଷୀ ସଜଉଛୁ। କହ, କଣ ପାଇଁ ଏସବୁ କରୁଛୁ? କଣ ଲାଭ ପାଉଛୁ ଏସବୁ କରି?
ରୁଦ୍ର ବେଟା।
ପ୍ଲିଜ ବନ୍ଦ କରନ୍ତୁ ଏସବୁ। ରୁଦ୍ର ବହୁତ ଟାୟାର୍ଡ ଅଛନ୍ତି, ଆପଣମାନେ ଯାଆନ୍ତୁ।
ଘର ଲୋକଙ୍କ କଥା ଭିତରେ ବାହାର ଲୋକ ଇଣ୍ଟରଫିୟର କରିବା ମୁଁ ଜମାରୁ ପସନ୍ଦ କରେନି।
ବାହାର ଲୋକ? ଆପଣ ଭୁଲ ଭାବୁଛନ୍ତି। ବହୁତ ଜଲ୍ଦି ମୁଁ ତାଙ୍କର ସ୍ତ୍ରୀ ହେବି। ତାଙ୍କ ସ୍ତ୍ରୀ ହିସାବରେ ତାଙ୍କ ଲାଇଫ ଉପରେ ସବୁଠୁ ବେଶୀ ହକ୍ ମୋର ଅଛି। ସୋ ବାହାର ଲୋକ କିଏ, ଆପଣ ନା ମୁଁ? ବାଇ ଦ we, ଆପଣ ମୋ ଘରେ ଛିଡା ହେଇଛନ୍ତି, ଆଉଟସାଇଡର ତ ଆପଣ।
ଇତି, ମୁଁ ତୋ ଘରେ ରହିବା ପାଇଁ ଆସିନି, ଆମ ଘର ପାଇଁ। ଆଉଟସାଇଡର ତୁ କାଲି ବି ଥିଲୁ, ଆଉ ସବୁଦିନ ପାଇଁ ରହିବୁ। ଆଉ ରହିଲା ରୁଦ୍ରକୁ ବାହା ହବା କଥା, ସେଇଟା କେବେ ବି ପସିବୁଲ ନୁହେଁ।
ରୁଦ୍ର, ରୁଦ୍ର, ତମେ ଶୁଣୁଛ ତ ସେ କଣ କହୁଛନ୍ତି? ଆରେ ତମେ କିଛି କୁହ ପ୍ଲିଜ, କିଛି ତ କୁହ ତାଙ୍କୁ।
ରୁଦ୍ର, ଜ୍ୟୋତି ବହୁତ ଭାଙ୍ଗି ପଡ଼ିଛି। ସାରା ରାତି ତୋ ପାଇଁ ସେ ଚାହିଁ ଚାହିଁ ବସିଛି।
ହଁ ବେଟା, ଆମ ପାଇଁ ନହେଲେ ନାହିଁ, ହେଲେ ଜ୍ୟୋତି ପାଇଁ ତ ଚାଲ।
ଓହୋ, ଜ୍ୟୋତି, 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 ସେ ନାଁ ମୋ ଆଗରେ ଧରିବା ବନ୍ଦ କରନ୍ତୁ, ପ୍ଲିଜ ବନ୍ଦ କରନ୍ତୁ। ଶୁଣନ୍ତୁ, ମୁଁ ଛୋଟ ପିଲା ହେଇକି ନାହିଁ, ମତେ ବୁଝେଇବାକୁ ଚେଷ୍ଟା କରନ୍ତୁନି। ମୁଁ ଯେତେବେଳେ ଯୋଉ କାମ କରିବା ପାଇଁ ଭାବେ, ତାପରେ ମୁଁ ଆଉ କାହା କଥା ବି ଶୁଣେନି। ଆପଣମାନେ ତ ମତେ ବହୁତ ଭଲ ଭାବରେ ଜାଣିଛନ୍ତି ନା? ହଁ।
ରୁଦ୍ର ବେଟା, ତୁ ରାଗନି ମୋ।
ରହିଯାଆନ୍ତୁ ଡାଡ।
ରୁଦ୍ର।
ଗାର୍ଡ ଆସି ବାହାର କରିବା ଆଗରୁ I think ଆପଣମାନେ ନିଜେ ଚାଲିଯିବାଟା ବେଟର ହବ ନା କଣ କହୁଛନ୍ତି? ଯାଆନ୍ତୁ।
ଏସବୁ ଯଦି ସତ, ତାହେଲେ ରୁଦ୍ର କଣ ପାଇଁ ମତେ ଆଭଏଡ କଲେ? କଣ ପାଇଁ ଚୁପଚାପ ଚାଲିଗଲେ? ୟା ପଛରେ କିଛି ତ କାରଣ ଅଛି। ମତେ ସତ କଣ ଜାଣିବାକୁ ପଡିବ। ଏକଥା ସେତେବେଳେ ପସିବୁଲ ହେଇପାରିବ ଯେତେବେଳେ ମୁଁ ରୁଦ୍ରଙ୍କ ସାଙ୍ଗରେ ସଫା ସଫା କଥା ହେବି। ହେଲେ ସେ ତ କଥା ହେବାକୁ ଚାହୁଁନାହାନ୍ତି। ସେ ମତେ କିଛି ନ କହିଲେ ମୁଁ କେମିତି ଜାଣିବି? ମାଙ୍କ ଆକ୍ସିଡେଣ୍ଟ ପରଠୁ ସେ ପୁରାପୁରି ବଦଳି ଯାଇଛନ୍ତି। ହେଲେ ଏମିତି କଣ ପାଇଁ ସେ ବଦଳିଗଲେ? ଇଏ ତ ମାଙ୍କର ପୋଷ୍ଟମର୍ଟମ ପରେ ପୋଲିସର ରିପୋର୍ଟ। ଇଏ କଣ? ପୋଲିସ ତ ତାଙ୍କ ରିପୋର୍ଟରେ ଲେଖିଛନ୍ତି ଯେ ମାକୁ ତାଙ୍କ ଡେଡ୍ ବଡି ମିଳିଥିଲା ବୋଲି, ଆଉ ସେଇ ଜାଗାରେ ରୁଦ୍ରଙ୍କର ଗାଡି ଛିଡା ହେଇଥିବାର ସେ ଦେଖିଛନ୍ତି। ହେଲେ ଏଥିରେ ତ କେହି I witness ନାହାନ୍ତି। ଏମିତି କେମିତି ହେଇପାରିବ? କେହି ତ ଲୋକ ସେ ଜାଗାରେ ଥିବେ, କିଛି ତ ହେଲେ ଦେଖିଥିବେ ନା। ଆଉ ଯଦି କେହି ବି କିଛି ଦେଖିନାହାନ୍ତି, ତାହେଲେ ଆମେ ଏସବୁ କଥା ପାଇଁ ରୁଦ୍ରକୁ ଦୋଷୀ କେମିତି ମାନିପାରିବୁ? ନାଇଁ, ମତେ ପୋଲିସ ଷ୍ଟେସନ ଯିବାକୁ ପଡିବ। କଣ ପାଇଁ ରୁଦ୍ର ଏମିତି ବଦଳିଗଲେ? ଏଇ ଘଟଣା ପଛରେ ସତ କଣ?
ଇଏ ପକ୍କା ସେ ଜ୍ୟୋତିକୁ ମନେ ପକେଇକି କିଛି କରିବା ପାଇଁ ବାହାରି ଯାଇଥିବେ। ନା, ମତେ ଯିବାକୁ ପଡିବ। ହଁ, ମତେ ଯିବାକୁ ପଡିବ।
ପୋଲିସ ଷ୍ଟେସନରେ ବହୁତ ଲେଟ୍ ହେଇଗଲା। ଏମିତିରେ ବି ବହୁତ ରାତି ହେଇଗଲାଣି। ମତେ ଜଲ୍ଦି ଯାଇ ଘରେ ପହଞ୍ଚିବାକୁ ପଡିବ। ପୋଲିସ କହୁଛି ଆକ୍ସିଡେଣ୍ଟ ଜାଗାରେ ସିସିଟିଭି କ୍ୟାମେରା ନଥିଲା, ଆଉ ସେଥିପାଇଁ ସେମାନେ ସେଇ ଜାଗାରେ ଯାହା ବି କିଛି ହେଇଥିଲା ସେଟାକୁ ସେମାନେ ସତ ବୋଲି ଭାବୁଛନ୍ତି। ହେଲେ ସେଇ ଜାଗାରେ ସିନା ସିସିଟିଭି କ୍ୟାମେରା ନଥିଲା, ସେଇ ଜାଗାରେ ଅନ୍ୟ କୌଣସି ଜାଗାରେ ତ ସିସିଟିଭି କ୍ୟାମେରା ଥିବ, ତାହେଲେ ପୋଲିସ ତାକୁ ଚେକ୍ କରୁନି କ'ଣ ପାଇଁ? ଆଟଲିଷ୍ଟ ଆମକୁ ଏଇଟା ତ ଜଣା ପଡ଼ିବ ରୁଦ୍ର ସେଠିକି କୋଉ ଅବସ୍ଥାରେ ଫେରିଥିଲେ, କୋଉ କଣ୍ଡିସନରେ ସେଠିକି ଆସିଥିଲେ। ପୋଲିସ ତା ଇନଭେଷ୍ଟିଗେସନ ଠିକ ଭାବରେ କରୁନି। ମତେ ଏସବୁ କିଛି ଠିକ ଲାଗୁନି।
ରୁଦ୍ରଙ୍କୁ ଜ୍ୟୋତିଠୁ ଅଲଗା କରିବା ପାଇଁ ଏବେ ଗୋଟେ ଇମୋସନାଲ ଡ୍ରାମା ଖେଳିବାକୁ ପଡ଼ିବ। ଇମୋସନାଲି ହ୍ୟାଣ୍ଡେଲ କରିବାକୁ ପଡ଼ିବ ରୁଦ୍ରଙ୍କୁ। ରୁଦ୍ର, ଜାଣିଛ ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ଦେଖ, ଦେଖୁନ, ଦେଖ।
ବାପ ପଣ୍ଡିତ ହେଲେ କ'ଣ ହବ? ଏ ପରା ଏମଏଲଏ ଘର ବୋହୂ। ଶୁଣିଛି ଆଙ୍କର ସ୍ୱାମୀ ଏକ ନମ୍ବର ମଦୁଆ, ତାରି ସାଙ୍ଗରେ ମିଶି ମଦ ପିଇଥିବ ଆଉ।
ଏମାନେ କିଏ? କିଏ ମାନେ? ଏମାନଙ୍କ ସାହସ କେମିତି ହେଲା ମୁଁ ଜ୍ୟୋତିକୁ ଖରାପ ବୋଲି କହିବା ପାଇଁ? ମୁଁ ଜ୍ୟୋତି ମଦ ପିଏ, ଖରାପ କାମ କରେ, ଏମାନଙ୍କୁ ତ ମୁଁ ଜମା ବି ଛାଡ଼ିବିନି।
ରୁଦ୍ର, ତମେ ରାଗନି। ଆରେ ଏ ଲୋକମାନଙ୍କର କିଛି ବି ଭୁଲ ନାହିଁ। ରୁଦ୍ର, ତମେ କହିଥିଲ ନା ଜ୍ୟୋତିକି କାଲି ତମେ ରାତିରେ ଦେଖା କରିଥିଲ ଆଉ ତମ ବୋତଲରୁ ମଦ ତା ଉପରେ ଢାଳି ହେଇଯାଇଥିଲା। ରୁଦ୍ର, ମୁଁ କ'ଣ କହୁଛି ନା, ତମେ ନା ତା ସହିତ ଦେଖା କରିବା ବନ୍ଦ କରିଦିଅ। ତମେ ବି ତ ସେଇଆ ଚାହୁଁଛ ନା, ଜ୍ୟୋତି ତମ ଲାଇଫରୁ ଦୂରେଇ ଯାଉ, ସେ ଭଲରେ ରହୁ, ଶାନ୍ତିରେ ରହୁ। ତା ଛଡ଼ା ରୁଦ୍ର, ତମେ ଜ୍ୟୋତିକୁ ବାରମ୍ବାର ଦେଖା କଲେ ସେ ପ୍ରୋବ୍ଲେମରେ ପଡ଼ିବ, ତା ଲାଇଫର ଶାନ୍ତି ନଷ୍ଟ ହବ।
ତମେ ଠିକ କହିଛ ଜ୍ୟୋତି, ମୁଁ ହିଁ ତା ଜୀବନର ସବୁଠୁ ବଡ଼ ଅସୁବିଧା। ମୋ ପାଇଁ ସେ ଅଶାନ୍ତି ହେଉଛି, ମୋ ପାଇଁ ସେ କଷ୍ଟ ପାଉଛି, ଦୁଃଖ ପାଉଛି। ତାର ସବୁ ଦୁଃଖର କାରଣ କେବଳ ମୁଁ। ଏ ରୁଦ୍ର ପ୍ରକାଶ ଚୌଧୁରୀ ତା ସବୁ ଦୁଃଖର କାରଣ।
ଆରେ, ରୁଦ୍ର କ'ଣ ପାଇଁ ଆସିଛନ୍ତି ଏଠି? କିଛି ସେମିତି ଗଣ୍ଡଗୋଳ କରିବେନି ତ?
ଆପଣମାନେ ଏବେ ଯାଆନ୍ତୁ।
ବାବା, କ'ଣ ପାଇଁ ସମସ୍ତେ ଚାଲିଯିବେ?
ଯାଆନ୍ତୁ, ଆପଣମାନେ ଯାଆନ୍ତୁ।
ଠିକ ଅଛି ପଣ୍ଡିତ, ଆପଣ ଯେତେବେଳେ କହୁଛନ୍ତି ତାହେଲେ ଆମେ ଆସୁଛୁ।
ତମେ ଦି ଜଣ ହେଇସାରିଛ। ଏଇ ଯୋଉ ପେପର ଅଛି ତମ ହାତରେ, ସେ ପେପର ଉପରେ ସିଗ୍ନେଚର କରିବା ପରେ ତମ ଜାଗା କୋଉଠି ତମେ ଭଲ ଭାବରେ ଜାଣିପାରିବ। ସୋ ଯେତେ ଜଲ୍ଦି ପାର ସିଗ୍ନେଚର କରିଦବ। ରୁଦ୍ର ଚାଲ।
ରୁଦ୍ର ନାହିଁ, ରୁଦ୍ର ପ୍ଲିଜ, ପ୍ଲିଜ ରୁଦ୍ର ଯାଅନି।
ରୁଦ୍ର, ତମେ କାହା କଥା ଶୁଣନି, ତମେ କହିଲି ପରା, ତମେ ଚାଲ।
ପ୍ଲିଜ ରୁଦ୍ର ଚାଲ, ମୋ କଥା ଶୁଣ, ତମେ ଯାଅନି ପ୍ଲିଜ, ପ୍ଲିଜ ଏ କାଗଜ ଫେରେଇନି। ରୁଦ୍ର ନାଇଁ, ରୁଦ୍ର ନାଇଁ, ପ୍ଲିଜ ଯାଅନି ରୁଦ୍ର, ପ୍ଲିଜ ଯାଅନି ରୁଦ୍ର।
ରୁଦ୍ର ଆଉ ଏ ପେପର ଫେରେଇ ନେବେନି। ଆମ ବାହାଘର ପାଇଁ ସବୁ ପ୍ଲାନିଂ ସରି ସାରିଛି। ହଁ, ଆଉ ଗୋଟେ କଥା, ୱିଶ୍ କରିବାକୁ ନିଶ୍ଚୟ ଆସିବ।
ରୁଦ୍ର, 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 ମୋ କଥା ଶୁଣ ରୁଦ୍ର, ରୁଦ୍ର ପ୍ଲିଜ ଯାଅନି ରୁଦ୍ର।
ମାଲୋ, ବହିଗଲା ପାଣି ଆଉ କେବେ ବି ଫେରେ ନାହିଁ। ରୁଦ୍ର, ରୁଦ୍ର ଆଉ ତୋ ପାଖକୁ କେବେ ବି ଫେରିବ ନାହିଁ ମା, କେବେ ବି ଫେରିବ ନାହିଁ। ଏ ଛାଡ଼ପତ୍ର ହଉଛି ତାର ଚଳନ୍ତ ପ୍ରମାଣ। ଏବେ ତ ବୁଝୁଯା, ବୁଝୁଯା ମା।
ପ୍ରଭୁ, ରୁଦ୍ର ଆଉ ମୋ ଭିତରେ ଥିବା ସମ୍ପର୍କ କଣ ଏଇ ପର୍ଯ୍ୟନ୍ତ ଥିଲା? କୁହ ପ୍ରଭୁ ଶ୍ରୀରାମ, ରୁଦ୍ର ଆଉ ମୋ ଭିତରେ ଥିବା ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ ଏଇ ପର୍ଯ୍ୟନ୍ତ ଥିଲା? କୁହ।
ଯାହା କହିବେ ଜଲ୍ଦି କୁହନ୍ତୁ ଶକ୍ତି ବାବୁ, ଆମ ପାଖରେ ଟାଇମ୍ ଆଉ ନାହିଁ, ଆମର ଫ୍ଲାଇଟ୍ ମିସ୍ ହେଇଯିବ। ଆପଣ ସ୍ପେଶାଲି ଆମକୁ ରିକ୍ୱେଷ୍ଟ କଲେ ବୋଲି ଆମେ ଆସିଲୁ।
ଆକ୍ଚୁଆଲି ମୁଁ କିଛି ଗୋଟେ ବଡ଼ କରିବାକୁ ଚାହୁଁଛି। I mean ବଡ଼ ବିଜନେସ୍, ବଡ଼ ସେଟଅପ୍।
That's great.
But ଏସବୁ ପାଇଁ ମୋତେ ବହୁତ ଫଣ୍ଡିଂ ଦରକାର, ଆଟଲିଷ୍ଟ ଆପ୍ରୋକ୍ସିମେଟଲି 100 କ୍ରୋର୍। ଆଉ ଆପଣମାନେ ହେଉଛନ୍ତି ସେଇ ଲୋକ। ଇନଫ୍ୟାକ୍ଟ ଆପଣମାନେ ଆମକୁ ବହୁତ ହେଲ୍ପ କରିଛନ୍ତି ଆଗରୁ।
ହଁ, କରିଛୁ ଶକ୍ତି ବାବୁ, ଆଜି ପର୍ଯ୍ୟନ୍ତ ଆପଣଙ୍କ ଡାଡ୍ ପାଇଁ ସବୁକିଛି କରିଛୁ। ଆଜିକାଲି ତ ଆପଣଙ୍କ ଭାଇ ରୁଦ୍ରବାବୁ ସବୁକିଛି ବୁଝୁଛନ୍ତି, ସବୁକିଛି ତ ତାଙ୍କର ନାଁରେ ଅଛି।
ସୋ what, ଏବେ ମୋ ପାଇଁ କରିବେ?
ସରି ଶକ୍ତି ବାବୁ, ଏବେ ଏସବୁ ଏତେ ସହଜ ନୁହଁ।
ବଟ୍ why? ମୁଁ ବି ତ ଡାଡଙ୍କ ସାଙ୍ଗେ ରହିଛି, ମୋତେ ବି ତ ସମସ୍ତେ ଜାଣନ୍ତି। ଆପଣ ମୋତେ ଜାଣିଛନ୍ତି ବୋଲି ତ ମୋ ଘରକୁ ଆସୁଛନ୍ତି ନା।
You are right. Politics ଆଉ ବିଜନେସ୍ରେ face value is most important. Specially ବଡ଼ କଥା ହେଲା ଲୋକଙ୍କ ବିଶ୍ୱାସ ଆଉ ଭରସା।
ଆଜ୍ଞା, ମୋ ତୁଳସୀକି ନେଇଗଲେ, ଆଉ ଏବେ ମୋ ଝିଅର ସଂସାର ଭାଙ୍ଗିଯିବ।
ଦାମୋଦର ବାବୁ, ରୁଦ୍ର ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଜୀବନରେ ପ୍ରଥମ ଥର ପାଇଁ ଏ ଓମ୍ ପ୍ରକାଶ ଚୌଧୁରୀ ନିଜକୁ ବହୁତ ଛୋଟ ମନେ କରୁଛି। ଖରାପ ସମୟ ଚାଲିଛି, ଆହୁରି କ'ଣ ଯେ ଦେଖିବାକୁ ପଡ଼ିବ।
କିନ୍ତୁ ଗୋଟିଏ କଥା ଉପରେ ଆପଣ ଆମ ଉପରେ ଭରସା ରଖନ୍ତୁ। ରୁଦ୍ର କ'ଣ କରିବ ଆମେ ଜାଣିନୁ, କିନ୍ତୁ ଜ୍ୟୋତି ସବୁଦିନ ପାଇଁ ଆମର ବୋହୂ ଥିଲା ଆଉ ବୋହୂ ହେଇକି ବି ରହିବ।
ମା, ଆପଣଙ୍କ ବୋହୂ ଆଜି ଗୋଟେ ବହୁତ ବଡ଼ କାମ କରିବାକୁ ଯାଉଛି।
କି କାମ?
ରୁଦ୍ର ଯୋଉ ଡିଭୋର୍ସ ନୋଟିସ୍ ଦେଇଛନ୍ତି, ମୁଁ ତାର ଜବାବ ଦେବାକୁ ଯାଉଛି। ଖାଲି ଯିବା ଆଗରୁ ଆପଣମାନଙ୍କର ଆଶୀର୍ବାଦ ନେବା ପାଇଁ ଚାହୁଁଥିଲି।
ଜବାବ? କି ଜବାବ ଦେବାକୁ ଚାହୁଁଛୁ? I mean, ତୁ କ'ଣ ତୋ ଡିସିସନ ନେଇସାରିଛୁ?
ହଁ ଡାଡି, ମୁଁ ଡିସିସନ୍ ନେଇସାରିଛି, ଗୋଟେ ଷ୍ଟ୍ରଙ୍ଗ ଡିସିସନ୍। ଆଉ ଡାଡି, ଆଜି ହିଁ ସବୁ କଥାର ଫଇସଲା ହେଇଯିବ।
ତାମାନେ ତୁ ବି ରୁଦ୍ରକୁ?
ଓମ୍, ରହିଯାଅ। ତୁ ଆଜି ଯାହା ବି ଡିସିସନ୍ ନେବୁ, ଆମେ ସମସ୍ତେ ତୋତେ ସପୋର୍ଟ କରିବୁ। ତୁ ସବୁଦିନ ଆମର ସେଇ ଜ୍ୟୋତି ହେଇକି ହିଁ ରହିବୁ। ଏ ଲଢ଼େଇ ତୋର, ତୁ ତାକୁ ଲଢ଼।
ମତେ ଆଶୀର୍ବାଦ ଦିଅନ୍ତୁ ମା। ବାବା।
ମୁଁ ତାକୁ ଛାଡ଼ିବିନି ଡାଡ, ଜମା ବି ଛାଡ଼ିବିନି। ବର୍ବାଦ କରିଦେବି ମୁଁ ତାକୁ। ମୁଁ ତାକୁ ରୋଡ ଉପରେ ଆଣି ଛିଡ଼ା କରାଇଦେବି। ଏମିତି ଛଟପଟ କରିବି, ଏମିତି କଷ୍ଟ ଦେବି ଯୋଉଟା କି ସିଏ କେବେ ସ୍ୱପ୍ନରେ ବି ଭାବି ନଥିବ।
ଚୁପ୍ କର ଇତି, ତମେ ସେମିତି କିଛି ବି କରିବନି। ଜ୍ୟୋତି ଡିଭୋର୍ସ ଦବ। ଆରେ ଯେତେବେଳେ ମୁଁ ତା ସାଙ୍ଗରେ ରହିବା ପାଇଁ ଚାହୁଁନି, ସେ ଡିଭୋର୍ସ ଦବନି କଣ ପାଇଁ? ନିଶ୍ଚୟ ଦବ।
କିନ୍ତୁ ତମେ ନ ଚାହିଁଲେ କଣ ହବ? ସେ କୋର୍ଟ ନୋଟିସ ପେପରରେ ସଫା ସଫା ଲେଖା ହେଇଛି ସିଏ ତମକୁ ଡିଭୋର୍ସ ଦବାକୁ ଚାହୁଁନି।
ଇତି, ଜ୍ୟୋତି ଡିଭୋର୍ସ ଦବ। ମୁଁ ଆଗ ଦେଖେ ସେ କାଗଜରେ କଣ ଲେଖା ହେଇଛି। ତମେ ଏମିତି ରାଗନି, ଚିଲାଅନି କି ମତେ ବି ଟେନସନ ଦିଅନି, ବୁଝିଲ?
ତତେ ଦେଖିଲେ ତ ମୋ ଦେହରେ ନିଆଁ ଜଳି ଯାଉଛି। ତୁ ମୋ ତୁଳସୀକି ମାରିଛୁ, ମୋ ଘରର ସୁଖ ଶାନ୍ତି ଛଡ଼େଇ ନେଇଛୁ। ଛାଡ଼ିବିନି, ଛାଡ଼ିବି ନାହିଁ ତତେ, ଛାଡ଼ିବି ନାହିଁ, କେବେ ବି ଛାଡ଼ିବି ନାହିଁ।
ନାଇଁ, ମୋ ମାଙ୍କୁ ନ୍ୟାୟ ନିଶ୍ଚୟ ମିଳିବ। ଯିଏ ସତରେ ମୋ ମାଙ୍କୁ ମାରିଛି ସେ କେବେ ବି ଆଇନ ହାତରୁ ବଞ୍ଚି ପାରିବନି। ମା, ତମ ଅପରାଧୀ ନିଶ୍ଚୟ ଧରା ପଡ଼ିବ ମା, ନିଶ୍ଚୟ ଧରା ପଡ଼ିବ। କିନ୍ତୁ ମା, ମତେ ଲାଗୁନି ଯେ ଏ କାମ ରୁଦ୍ର କରିଛନ୍ତି ବୋଲି। ମୋ ଡିଭୋର୍ସ କଥା ଯାହା ବି ହେଇଯାଉ, କିନ୍ତୁ ଏ ଘଟଣାର ସତ୍ୟାସତ୍ୟ ମୁଁ ନିଶ୍ଚୟ ପ୍ରମାଣ କରିବି। ତାପରେ ହୁଏତ ମୋ ରୁଦ୍ର ମୋ ପାଖକୁ ଫେରିଆସିବ। ମୁଁ ମୋ ପ୍ରତିଜ୍ଞା ନିଶ୍ଚୟ ରଖିବି।
ମୋ ପ୍ରତିଜ୍ଞା ବି ମୋତେ ପୁରା କରିବାକୁ ପଡ଼ିବ। ଏବେ ବି ବେଶୀ ରାତି ହେଇନି, ମୋତେ ସେ ଆକ୍ସିଡେଣ୍ଟ ଜାଗାକୁ ଯାଇ ଦେଖିବାକୁ ପଡ଼ିବ। ହଁ, ମୋତେ ଏବେ ବାହାରିବାକୁ ପଡ଼ିବ।
ରୁଦ୍ର ବେଟା, କାଲି ହେଉଛି ପଣା ସଂକ୍ରାନ୍ତି। I think ଗୋଟେ ସେଲିବ୍ରେସନ ଫଙ୍କସନ ହବା ଦରକାର।
ହୁଁ, ହବା ତ ଜରୁରୀ। ରୁଦ୍ର ଅଛନ୍ତି, ମିଶିକି ସେଲିବ୍ରେସନ କରିବା।
ୟେସ୍।
ରୁଦ୍ର ବେଟା, ଏ ସେଲିବ୍ରେସନରେ ଯଦି ତୋ ମମ୍ ଡାଡ ଆସିକି ଜଏନ୍ କରିଯିବେ, କଥାଟା ଜମିଯିବ।
Mom dad?
ହଁ ରୁଦ୍ର, ସେମିତି ହେଲେ ତ ବଢିଆ ହବ, ତମେ ରାଜି ହେଇଯାଅ।
କମନ୍ ରୁଦ୍ର, ପ୍ଲିଜ ତମେ ରାଜି ହେଇଯାଅ ନା। ପ୍ଲିଜ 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 ରୁଦ୍ର, ମାନିଯାଅ। I no Rudra ରାଜି ହେବେ। ମୁଁ ତ କହିବି ଆମେ ଜ୍ୟୋତିକୁ ବି ଇନଭାଇଟ୍ କରିବା।
ହଁ, ଜ୍ୟୋତି?
ହଁ ମାମା, ଜ୍ୟୋତି ଆସିଲେ ଅସୁବିଧା କ'ଣ?
ଇତି, ତୁ ଯୋଉଟା କହୁଛୁ ଭାବିଚିନ୍ତି କହୁଛୁ ତ? ଜ୍ୟୋତିକି ଇନଭାଇଟ୍ କରିବା ଠିକ ହବ?
ୟେସ୍ ମମ୍। ମମ୍, ଏ ପଣା ସଂକ୍ରାନ୍ତି ସେଲିବ୍ରେସନ ସ୍ପେଶାଲି ସେମାନଙ୍କ ପାଇଁ, ଆଉ ଇଏ ମୋ ପାଇଁ ବହୁତ ଭଲ ସୁଯୋଗ, ଯାହାଫଳରେ କି ସେମାନେ ଏଇଠିକି ଆସିବେ।
କିନ୍ତୁ ଜ୍ୟୋତି, ରୁଦ୍ର ତ ଇତି ସାଙ୍ଗରେ ରହିବ, ଆଉ ଏ ପୂଜା ସେ ତାରି ପାଇଁ କରିବ। ତୁ ଏସବୁ ଟଲରେଟ୍ କରିପାରିବୁ ତ କହ?
ମୁଁ ସେମିତି କେବେ ବି ହବାକୁ ଦେବିନି ମା। ମୁଁ ପୁରାପୁରି ଚେଷ୍ଟା କରିବି ବୃନ୍ଦାବତୀଙ୍କ ପାଖରେ କଳସ ମୁଁ ଆଉ ରୁଦ୍ର ମିଶିକି ବାନ୍ଧୁ। ବୃନ୍ଦାବତୀଙ୍କ ପୂଜା ଆମେ ମିଶିକି କରିବୁ, ପଣା ଭୋଗ ବି ଆମେ ମିଶିକି ଦବୁ।
ଜ୍ୟୋତି ଆଉ ରୁଦ୍ରଙ୍କ ଡାଡ୍ ମମ୍ ସେମାନେ ନିହାତି ଆସିବେ ତ?
ମତେ ଲାଗୁନି ଓମ୍ ବାବୁ ଆଉ ଶିବାନୀ ମ୍ୟାଡ଼ାମ ଆସିବେ। ଇତି କହିବା ଅନୁସାରେ ସେଦିନ ଇତି ତାଙ୍କୁ ଇନସଲ୍ଟ କରିକି ଘରୁ ବାହାର କରିଦେଇଥିଲା। ତାପରେ ବି କ'ଣ ସେମାନେ ଆମ ଘରକୁ ଆସିବେ?
ସେମିତି କୁହନ୍ତୁନି ଡାଡ୍। ଜ୍ୟୋତି ଆଉ ରୁଦ୍ରଙ୍କ ଡାଡ୍ ମମ୍ ଆସିବା ନିହାତି ଜରୁରୀ, ନହେଲେ ସବୁ ପ୍ଲାନ୍ ଖରାପ ହେଇଯିବ।
ନମସ୍କାର ଶିବାନୀ ମ୍ୟାଡ଼ାମ, ନମସ୍କାର ଓମ୍ ବାବୁ।
ନମସ୍କାର।
ଆପଣମାନେ ଆମର ଇନଭିଟେସନ ରଖିଲେ ଆଉ ପଣା ସଂକ୍ରାନ୍ତି ସେଲିବ୍ରେସନ ପାଇଁ ଆମ ଘରକୁ ଆସିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଗାର୍ଡ ଆସି ବାହାର କରିବା ଆଗରୁ I think ଆପଣମାନେ ନିଜେ ଚାଲିଯିବାଟା ବେଟର ହବ ନା କ'ଣ କହୁଛନ୍ତି? ଯାଆନ୍ତୁ ଯାଆନ୍ତୁ, କ'ଣ ଛିଡ଼ା ହେଇଛନ୍ତି?
ମା ଇତି, ଶିବାନୀ ମ୍ୟାଡାମ ଆଉ ଓମ୍ ବାବୁଙ୍କ ଆଶୀର୍ବାଦ ନେ।
ଥାଉ।
Happy Pana Sankranti.
ତୁ ସେସବୁ କଥା ମତେ ଶୁଣାନି। ଏଇ, ତୁ କେମିତି କାମ କରୁଛୁ? ଆଁ, ଏବେ ତ ଶାଢ଼ୀ କାନି ନିଆଁ ଲାଗିଯାଇଥାନ୍ତା।
Thanks. ମୁଁ ବେଲପଣା କରିଥିଲି, ଟିକେ ପିଇ ଦେଇକି ଯାଅ। ନିଅ।
ସେମିତି ଦେଖିବାକୁ ଗଲେ ମୁଁ ଆପଣଙ୍କୁ ଡାକିନି, ତେଣୁ ଆପଣ ମୋ କାମରେ ଜମା ବି ବାଧା ଦିଅନ୍ତୁନି। ଇତି ମୋ ସାଙ୍ଗରେ କଳସ ବାନ୍ଧିବେ, ଜ୍ୟୋତି ନୁହଁ। ଯଦି ଏସବୁ ଆପଣଙ୍କୁ ଦେଖିବା ପାଇଁ ଭଲ ଲାଗୁନି, ତାହେଲେ ଆପଣ ଏଠୁ ଯାଇପାରନ୍ତି।
ଡାଡି, ମା, ଆପଣମାନେ କିଛି ବି କୁହନ୍ତୁନି। ରୁଦ୍ର ଯଦି ଇତି ସାଙ୍ଗରେ କଳସୀ ବାନ୍ଧିବାକୁ ଚାହୁଁଛନ୍ତି ତାହେଲେ ଠିକ ଅଛି, ତାଙ୍କୁ ବାନ୍ଧିବାକୁ ଦିଅନ୍ତୁ। ଏସବୁରୁ କ'ଣ ଫରକ ପଡ଼ିବ? ତୁଳସୀ ମାଙ୍କ ପୂଜା ତ ଆଟଲିଷ୍ଟ ଭଲରେ ହେଇଯିବ ନା। ଡାଡି, ଆଜି ତୁଳସୀ ମାଙ୍କ ପୂଜା ଦିନ, ତାଙ୍କ ପୂଜାରେ ବିଘ୍ନ ଘଟେଇବା ଆଦୌ ବି ଠିକ ନୁହଁ। ରୁଦ୍ର, ଇତି, ଯାଅ, ତମେ ମାନେ ବିଧି ପାଳନ କର।
ଏହି ସମୟ ପାଇଁ ତ ମୁଁ କେବେଠୁ ଅପେକ୍ଷା କରିଥିଲି ଜ୍ୟୋତି। ଆଜି ଆହୁରି ବି କିଛି ଅନେକ ହବ, ଜଷ୍ଟ ୱେଟ୍। ମମ୍, ସତରେ ମୁଁ ଆଜି ବହୁତ ଖୁସି। ଏ ବିଧି ମୁଁ ରୁଦ୍ରଙ୍କ ସହ ପାଳିବି ବୋଲି ମୋର ବହୁତ ଇଚ୍ଛା ଥିଲା।
ତୁ ଯାହା ଚାହୁଁଥିଲୁ ସେୟା ହିଁ ହେଲା।
ଏ ପବନ ଏତେ ହଠାତ୍ ଜୋର କଣ ପାଇଁ ହେଲା? ପାଗ ତ ଶୁଖିଲା ଅଛି।
ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
Oh, thank you, same to you. ଆପଣଙ୍କୁ ମଧ୍ୟ ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। କୁହନ୍ତୁ, କ'ଣ ନେବେ, ହଟ୍ ନା cold?
No thanks.
Anyway, Mister Das ଆପଣଙ୍କ ନମ୍ବର ମୋତେ ଦେଇଥିଲେ ଆଉ ମୁଁ ଆପଣଙ୍କୁ କଲ୍ କରିଥିଲି।
ମିଷ୍ଟର ଦାସ ମୋ ସିନିୟର। କୁହନ୍ତୁ, ମୁଁ ଆପଣଙ୍କର କ'ଣ ହେଲ୍ପ କରିପାରିବି? ଶକ୍ତି ବାବୁ, ଏନିଥିଙ୍ଗ ସିରିୟସ୍?
ହୁଁ, ହଁ ଅଫିସର, ବହୁତ ସିରିୟସ୍। ଗୋଟେ ବହୁତ ବଡ଼ ସିରିୟସ୍ ମ୍ୟାଟରରେ ଆପଣଙ୍କ ହେଲ୍ପ ଦରକାର ଆଣ୍ଡ I Hope ଆପଣ ମୋତେ ନିରାଶ କରିବେନି। ମୋ ଭାଇ ରୁଦ୍ରପ୍ରକାଶ ଚୌଧୁରୀ ମର୍ଡର କରିଥିବା କଥା ତ ଆପଣ ଜାଣିଥିବେ।
ୟେସ୍, ସମସ୍ତେ ଜାଣନ୍ତି। ସେ ଏବେ ବେଲ୍ ନେଇ ବାହାରେ ଅଛନ୍ତି।
ହଁ, ବାହାରେ ଅଛି ସେ, କିନ୍ତୁ ମୁଁ ତାକୁ ଜେଲର ଚାରିକାନ୍ଥ ଭିତରେ ଦେଖିବାକୁ ଚାହେଁ। ତା ମୁଣ୍ଡରେ ଯେମିତି ସବୁଦିନ ପାଇଁ ଅପରାଧୀର ଦାଗ ଲାଗିଯିବା ଦରକାର। ବଦନାମ ହବ ସେ, ତା ନାଁ ଶୁଣିଲେ ଲୋକମାନେ ଯେମିତି ଘୃଣା କରିବେ। ଆପଣ ଏମିତି କିଛି ବନ୍ଦୋବସ୍ତ କରନ୍ତୁ ଯେମିତି ସିଏ ଆଉ କେବେ ବି ବାହାରକୁ ଆସିପାରିବନି। କୁହନ୍ତୁ, ଆପଣ ଏ ବାବଦରେ କ'ଣ କରିପାରିବେ? ଅଫିସର, ଆପଣ ଯେତେ ଟଙ୍କା ମାଗିବେ ମୁଁ ଆପଣଙ୍କୁ ଦେବି, କିନ୍ତୁ ମୋ କାମଟା ହେଇଯିବା ଦରକାର।
ମୋତେ ଟିକେ ଭାବିବା ପାଇଁ ସମୟ ଦିଅନ୍ତୁ।
ଭାବନ୍ତୁ, ଯେତେ ସମୟ ଦରକାର ସେତେ ସମୟ ଭାବନ୍ତୁ, ଆଉ ଭାବିକି ଏମିତି କିଛି ଗୋଟେ ବାଟ ବାହାର କରନ୍ତୁ ଯେମିତିକି ସେ କୋର୍ଟରେ ଦୋଷୀ ବୋଲି ପ୍ରମାଣିତ ହେବ। ବାହାରେ ତା ଇମେଜ, ତା ରେପ୍ୟୁଟେସନ, ତା ନାଁ ସବୁ କିଛି ମାଟିରେ ମିଶିଯିବ ଯେମିତି, ଆଉ ତା ଅସ୍ତିତ୍ୱ ବି ଲୋପ ପାଇଯିବ।
ମା, ମା, ଟିକେ ଶୀଘ୍ର ଚାଲନ୍ତୁ। ରାସ୍ତା ଉପରେ ଗୋଟେ ଲୋକ ଆକ୍ସିଡେଣ୍ଟ ହେଇକି ପଡ଼ି ଛଟପଟ ହଉଛି। ଟିକେ ଶୀଘ୍ର ଚାଲନ୍ତୁ ମା, ଶୀଘ୍ର ଚାଲନ୍ତୁ।
ଏବେ ମୁଁ କ'ଣ କରିବି? ଯିବି ନା ନାହିଁ? ନାଇଁ ନାଇଁ, ଯିବାକୁ ତ ନିଶ୍ଚୟ ପଡ଼ିବ। ଆକ୍ସିଡେଣ୍ଟ ହେଇଛି ଯେମିତି ମାଙ୍କର ହେଇଥିଲା। ସେଦିନ ଯଦି ଜଣେ କିଏ ହେଲ୍ପ କରିଦେଇଥାନ୍ତେ ତାହେଲେ ମା ଆଜି। ନାଇଁ ନାଇଁ, ମୁଁ ସେ ଲୋକକୁ ହେଲ୍ପ କରିବି। ଯଦି ସେ ଲୋକ ବଞ୍ଚିଯାଏ। ଚାଲ।
ହେଇଛି? ଡିଭୋର୍ସ କ'ଣ ପାଇଁ ଦରକାର?
ମାଇ ଲର୍ଡ, ଆପଣ ମିସେସ୍ ଜ୍ୟୋତିପ୍ରକାଶ ଚୌଧୁରୀଙ୍କୁ ପଚାରନ୍ତୁ ସେ କ'ଣ ପାଇଁ ଡିଭୋର୍ସ ଦେବା ପାଇଁ ରାଜି ନାହାନ୍ତି। ମୋ କ୍ଲାଏଣ୍ଟ ରୁଦ୍ରବାବୁ ଏ ଡିଭୋର୍ସ ବାବଦରେ ମାନ୍ୟବର ଅଦାଲତକୁ ଅନେକ କାରଣ ଦେଇପାରିବେ। ସିଏ ତାଙ୍କ ମ୍ୟାରେଡ୍ ଲାଇଫରେ ଖୁସି ନାହାନ୍ତି, ସେଥିପାଇଁ ସେ ଡିଭୋର୍ସ ଚାହୁଁଛନ୍ତି।
ଆମ ମ୍ୟାରେଡ୍ ଲାଇଫରେ ତମେ ଖୁସି ନୁହଁ ରୁଦ୍ର? କୋର୍ଟକୁ ତମେ ଏ କାରଣ ଦେଇଛ। ରୁଦ୍ର, ମତେ କୁହ, ମୁଁ ତମ ମନରେ କୋଉଠି ଦୁଃଖ ଦେଲି? କୁହ ମତେ, କୁହ ରୁଦ୍ର, ମୁଁ କଣ ତମ ମନରେ ଦୁଃଖ ଦେଇଛି? କୁହ।
I object, my lord. Miss Jyoti Prakash Choudhury ଭୁଲି ଯାଉଛନ୍ତି ସେ ତାଙ୍କ ଘରେ ନାହାନ୍ତି, କୋର୍ଟରେ ଅଛନ୍ତି।
ମିସେସ୍ ଜ୍ୟୋତି, ତମେ ଆଡଭୋକେଟ ଜାଣିଛ? ତମ ପାଇଁ ତମ ଓକିଲ ବାବୁ କହିବେ, ତମେ ନୁହେଁ।
ମାଇ ଲର୍ଡ, ରୁଦ୍ରବାବୁ ଡିଭୋର୍ସ ନେବାକୁ ଚାହୁଁଛନ୍ତି, ହେଲେ ୟା ପଛରେ ତ କିଛି କାରଣ ଥିବ। ଜ୍ୟୋତି ମ୍ୟାଡାମ କହୁଛନ୍ତି ସେ ଦୁଇ ଜଣଙ୍କର ରିଲେସନ ପାଇଁ ରୁଦ୍ରବାବୁ ଆଗରୁ କେବେ ଦୁଃଖୀ ରହିବାର ସେ ଦେଖିନାହାନ୍ତି। କିଛି ଦିନ ତଳେ ରୁଦ୍ରବାବୁ ଗୋଟେ ଆକ୍ସିଡେଣ୍ଟ କରି ସେ ଜ୍ୟୋତି ମ୍ୟାଡାମଙ୍କର ମାଙ୍କୁ ମାରି ଦେଇଥିଲେ, ଆଉ ସେ ଜେଲରେ ମଧ୍ୟ ଥିଲେ। ଆଉ କିଛି ଦିନ ହବ ସେ ବେଲ୍ ପାଇ ସେ ଏବେ ବାହାରେ ଅଛନ୍ତି। ଆଉ ସେଇ ଘଟଣା ପରଠୁ ରୁଦ୍ରବାବୁ ବଦଳିଗଲେ ଆଉ ଜ୍ୟୋତି ମ୍ୟାଡାମଙ୍କୁ ଡିଭୋର୍ସ ମାଗିଲେ। ଇଏ କେମିତି କଥା?
ହଁ, ମୁଁ ତୁଳସୀ ମାଙ୍କୁ ମାରିଛି। ମୁଁ ତୁଳସୀ ମାଙ୍କର ହତ୍ୟାକାରୀ। ଏ କଥା ଜ୍ୟୋତି ଜାଣିବି ସେ କ'ଣ ପାଇଁ ମୋ ସାଙ୍ଗେ ରହିବା ପାଇଁ ଚାହୁଁଛି? କୁହନ୍ତୁ ଜଜ୍ ସାହେବ, କାହିଁକି?
ଆପଣ ଟିକେ ଭଲ କରି ଚିନ୍ତା କରନ୍ତୁ, ଆପଣ ନିଶ୍ଚୟ ବୁଝିପାରିବେ ଏହା ପଛରେ ଜ୍ୟୋତି ମ୍ୟାଡ଼ାମଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ।
ମୋର ପୁଣି କଣ ଉଦ୍ଦେଶ୍ୟ ଅଛି? ମୁଁ ଖାଲି ଏତିକି ଚାହେଁ ଯେ ଆମ ଦି ଜଣଙ୍କର ସମ୍ପର୍କ ଭାଙ୍ଗି ନ ଯାଉ। ମୁଁ ବହୁତ ଭଲ ଭାବରେ ଜାଣିଛି ରୁଦ୍ର ଏ କାମ କରିନାହାନ୍ତି ବୋଲି।
ନା, ଏ କଥାର ପ୍ରକୃତ ଉଦ୍ଦେଶ୍ୟ ହେଲା ଆପଣ ପ୍ରତିଶୋଧ ଚାହାନ୍ତି, ଆପଣ ମାଙ୍କର ହତ୍ୟାର ପ୍ରତିଶୋଧ। ହୋଇପାରେ ଆପଣ ତାଙ୍କୁ ବର୍ବାଦ କରିଦେବେ, ନଚେତ୍ ସୁଯୋଗ ଦେଖି ତାଙ୍କ ଜୀବନ ନେଇଯିବେ।
ମୁଁ ମୋ ରୁଦ୍ରଙ୍କ ଜୀବନ ନେବି, ଯାହାକୁ ମୋ ଜୀବନଠାରୁ ବି ଅଧିକ ଭଲ ପାଏ। ଯଦି ତାଙ୍କର କିଛି ହେଇଯିବ ତାହେଲେ ମୋ ଜୀବନ ଚାଲିଯିବ। ଆପଣ ପ୍ଲିଜ ଏମିତି କଥା କୁହନ୍ତୁନି, ପ୍ଲିଜ, ମୋ ହାତ ଯୋଡୁଛି।
ମାଇ ଲର୍ଡ, ଯାହା ଘଟିନି ସେ କଥା କହିକି ଲାଭ କ'ଣ? ହଁ, ଯାହା ସାଧାରଣତଃ ହୁଏ ଆମେ ସେଇ କଥା ଭାବିବା ଠିକ୍ ହବ। ହେଇଥିବ ରୁଦ୍ରବାବୁ କୌଣସି ଅଲଗା ଝିଅକୁ ପସନ୍ଦ କରିଥିବେ, ଆଉ ସେଇଥିପାଇଁ ସେ ଜ୍ୟୋତି ମ୍ୟାଡାମଙ୍କ ଠାରୁ ଅଲଗା ହେବାକୁ ଚାହୁଁଛନ୍ତି। ଆଉ ଏଇଟା ହଉଛି ଡିଭୋର୍ସ ପଛର ଅସଲ କାରଣ।
ଡିଭୋର୍ସ ପାଇଁ ଏଇଟା ଅସଲ କାରଣ ନୁହେଁ ମାଇ ଲର୍ଡ, ୟାଠୁ ବଡ଼ କାରଣ ମୋ ପାଖରେ ଅଛି। ଏ ହେଉଛି ତାର ପ୍ରମାଣ। ମାଇ ଲର୍ଡ, ଫଟୋ ଗୁଡ଼ିକ ଭଲ ଭାବରେ ଦେଖନ୍ତୁ, ଆପଣ ଠିକ୍ ସେ ବୁଝିପାରିବେ। ବାହାଘର ପରେ ବି ଜ୍ୟୋତି ମ୍ୟାଡ଼ାମ ରୁଦ୍ରବାବୁଙ୍କୁ ଧୋକା ଦେଇଛନ୍ତି, ଆଉ ସେ ଫଟୋରେ ଥିବା ପିଲା ଜ୍ୟୋତି ମ୍ୟାଡ଼ାମଙ୍କ ଲଭର। ସେ ପିଲାଙ୍କ ନାଁ ହେଉଛି ଆଶୁତୋଷ, ଯିଏ MLA Om Prakash ବାବୁଙ୍କର ପିଏ ଭାବରେ ଆଗରୁ କାମ କରୁଥିଲେ। ଏଇ ପଣା ସଂକ୍ରାନ୍ତି ଦିନ ଜ୍ୟୋତି ମ୍ୟାଡ଼ାମ ଲୁଚି ଲୁଚି ଆଶୁବାବୁଙ୍କୁ ଦେଖା କରିଥିଲେ, ଆଉ ଏ ଫଟୋ ଗୁଡ଼ିକ ଇତି ମ୍ୟାଡ଼ାମ ଉଠେଇଥିଲେ। ଏ ଫଟୋରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଆଶୁବାବୁ ଆଉ ଜ୍ୟୋତି ମ୍ୟାଡ଼ାମଙ୍କର ସମ୍ପର୍କ ବହୁତ ନିବିଡ଼। ଆପଣ କୁହନ୍ତୁ ମାଇ ଲର୍ଡ, ଦୁନିଆରେ ଏମିତି କୌଣସି ସ୍ୱାମୀ ଥିବେ ନିଜ ସ୍ତ୍ରୀର ଏ କର୍ମ ଦେଖି ସହିପାରିବେ?
ଜ୍ୟୋତି, ତମେ ଆଡମିଟ୍ କରୁଛ ଏଇ ଯୁବକ ସହିତ ତମର ଖରାପ ସମ୍ପର୍କ ଅଛି?
ହ୍ୟାଲୋ।
ହ୍ୟାଲୋ। ଏତେ କିଛି ଗୁଡ୍ ନ୍ୟୁଜ୍ ଶୁଣେଇବ ନା ଶୁଣେଇବନି? ଆଜି କୋର୍ଟରେ କିଛି ଘଟିଲା?
ସେମିତି କିଛି ବି ହେଇନି। ଜଜ୍ ନେକ୍ସଟ ଡେ ଦେଇଦେଲେ।
ହ୍ୱାଟ୍?
ହଁ, ଜଜ୍ଙ୍କ ଆଗରେ ଜ୍ୟୋତି କହିଲା ରୁଦ୍ରଙ୍କୁ ନିର୍ଦ୍ଦୋଷ ପ୍ରମାଣ ନ କରିବା ଯାଏଁ ସିଏ ନିର୍ଦ୍ଦୋଷ ଦବନି।
What the hell? Jyoti କ'ଣ ପୁରା କନଫିଡେଣ୍ଟ ଯେ ନେକ୍ସଟ ଡେଟ୍ ପର୍ଯ୍ୟନ୍ତ ସେ ରୁଦ୍ରକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଦେବ? ଆଉ କେମିତି?
I don't know. ସେ ଜ୍ୟୋତି ତ ମୋ ମୁଣ୍ଡ ଖରାପ କରିସାରିଲାଣି, ଆଉ ସବୁଦିନ ଗୋଟେ ଗୋଟେ ନୂଆ ନୂଆ ଚାଲ ଖେଳୁଛି। ଶକ୍ତି, ମୁଁ ରଖୁଛି, ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସୁଛି।
ଜ୍ୟୋତି ଏତେ କନଫିଡେନ୍ସରେ କେମିତି କହିପାରୁଛି ଯେ ସେ ରୁଦ୍ରକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଦେବ? ତା ହାତରେ କୌଣସି ପ୍ରମାଣ ପଡ଼ିଯାଏନି ତ? ସେମିତି ହେଲେ ତ ମୁଁ ଫସିଯିବି। ନାଇଁ ନାଇଁ, ସେମିତି ହେଇପାରିବନି।
ସେ ଗାଡ଼ିକୁ ଫଲୋ କର, ଜଲ୍ଦି। ଭାଇ, ସେଇ ଗଳିରେ ଚାଲ। ଭାଇ, ଭାଇ, ଏଇଠି ରଖ, ଏଇଠି ରଖ।
ଏମିତି ଆହୁରି ବହୁତ ମାଲ ମିଳିବେ, ହେଲେ ମତେ କିନ୍ତୁ ମୋ ପାଉଣାଟା ମିଳିବ ତ?
ମିଳିବ, ମିଳିବ, ଯେତେ କହିବୁ ସେତେ ମାଲ ମିଳିବ।
ଭାଇ, ଗୋଟେ ବଡ଼ ଡିଲ୍ ହବା ପାଇଁ ତମ ବସ୍ଙ୍କ ସାଙ୍ଗରେ ଦେଖା ହବାଟା ନିହାତି ଦରକାର।
ଏଇ, ଆମ ବସ୍କୁ କେହି ବି ଦେଖିପାରିବେନି। ତୋର ଯାହା ଡିଲ୍ କରିବାର ଅଛି ଆମ ସାଙ୍ଗରେ କର।
ଭାଇ, ଜମା ରାଗନି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରୁନ। କେତେ ଦିନ ଏମିତି ଚିନ୍ଦି ଚୋର ଭଳିଆ କାମ କରୁଥିବି କହିଲେ? କିଛି ଗୋଟେ ବଡ଼ କରିବି ନା। ଭାଇ, ବସ୍ଙ୍କ ସାଙ୍ଗରେ ଦେଖାହେଲେ ତାଙ୍କ ହାତ ମୋ ମୁଣ୍ଡ ଉପରେ ରହେ, ଆଉ ତାଙ୍କ ହାତ ମୋ ମୁଣ୍ଡ ଉପରେ ରହିଲେ ବେପାର ବଢିଲା, ଆଉ ବେପାର ବଢିଲା ମାନେ ଏମିତି ଝିଅ ସବୁ ଲାଇନ୍ ଲଗେଇଦେବେ। ଭାଇ, ବସ୍ଙ୍କ ସାଙ୍ଗରେ ଦେଖାହେଲେ ତାଙ୍କ ହାତ ମୋ ମୁଣ୍ଡ ଉପରେ ରହେ, ଆଉ ତାଙ୍କ ହାତ ମୋ ମୁଣ୍ଡ ଉପରେ ରହିଲେ ବେପାର ବଢିଲା, ଆଉ ବେପାର ବଢିଲା ମାନେ ଏମିତି ଝିଅ ସବୁ ଲାଇନ୍ ଲଗେଇଦେବେ। ସତ।
ଛି, କେତେ ବଦମାସ ଲୋକଟା। ଝିଅ ବି।
ନହେଲେ କିଛି ଭଲ ହବନି କହିଦଉଛି।
ଆବେ ତୁ, ଏ ଅବିନାଶ, ତୁ ଏ ଝିଅକୁ ନେଇକି ଆସୁଛୁ ନା?
ନାଇଁ ଭାଇ, ସିରିୟସଲି ମୁଁ ଟୋଟାଲି ଜାଣିନି ଇଏ କିଏ।
ଆଜି ମତେ ଯେମିତି ବି ହଉ ଆଡଭୋକେଟ ଅବିନାଶଙ୍କୁ ଦେଖା କରିବାକୁ ପଡ଼ିବ, କିନ୍ତୁ ତା ପୂର୍ବରୁ ରାମ ମନ୍ଦିର ଯାଇ ଶ୍ରୀରାମଙ୍କର ଆଶୀର୍ବାଦ ନେବି। ସିଏ ଚାହିଁଲେ ମୋର ସବୁ କାମ ସହଜରେ ହେଇଯିବ।
ଏ ଜ୍ୟୋତି ଯାଉଛି କୁଆଡ଼େ? ଏନିୱେ, ଯୁଆଡ଼େ ବି ଯାଉ ତା ଉପରେ ଆଜି ମୋ ଆଖି ରଖିବାକୁ ପଡ଼ିବ। ଜ୍ୟୋତି, ତୋ ପ୍ଲାନ୍କୁ ମୁଁ କେବେ ବି ସକ୍ସେସ୍ ହେବାକୁ ଦେବିନି। ତୋ ରୁଦ୍ରକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ ଚାହୁଁଛୁ ନା? ପାରିବୁନି। ସେ ସେମିତି ଜେଲରେ ସଢ଼ି ସଢ଼ିକି ମରିବ, ସଢ଼ି ସଢ଼ିକି ମରିବ।